ମାଆଙ୍କ ଘଟ ନେଇକି ଆସିଥିଲୁ ଆମେ। ଆଉ ଥରେ 2 ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବେ ମାଆଙ୍କର ସେଇ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ। ବହୁତ ଭଲ ଲାଗୁଥିଲା, ମା ଯାଇଥିଲେ ମାଆଙ୍କ ଘରକୁ। ଏବେ ଆଉ ଥରେ ପୁଣି ବ୍ରହ୍ମପୁର ସୁନସାନ ହେଇଯିବ। ବହୁତ ଅଧିକ ନହେଲେ ଏତେ ଦୂରରୁ ଆସିକି ଆଉ ଏତେ ଘଟ ଧରିକି ଆସିଲୁ ଏବେ।
ବହୁତ 4 ବର୍ଷ ହେଲା ଘଟ ଆଣିକି ଆସିଥିଲି। ଏଇ କରୁଣା ସକାଶେ ଆସିପାରିନଥିଲି। ମୋ ମନସ୍କାମନା ପୂର୍ଣ୍ଣ ପାଇଁ ମୁଁ ଆସିଥିଲି। ମା ମୋତେ ସେତିକି ଦୀର୍ଘ 4 ଘଣ୍ଟା ଧରିକିରି ଚାଲିକିରି ଆସିଛି। ଆଉ ମୁଁ ବହୁତ ଖୁସି, ମାଆଙ୍କ ପାଖରେ ଆସିକି ପହଞ୍ଚି ପାରିଛି, ଭଲରେ ବି ଦର୍ଶନ ହେଇପାରିଛି, ସେତିକି ଖୁସି। ପ୍ରଭୁ ମାଆକୁ ଆଶା କରୁଛି ପ୍ରତିବର୍ଷ ଏମିତି ଘଟ ମାଆଙ୍କ ପାଖକୁ ନେଇକି ଆସୁଥାଏ। ମୋର ମନସ୍କାମନା ପୂର୍ଣ୍ଣ କରୁ, ମା ଜଗତର ଉଦ୍ଧାର କରନ୍ତୁ।
ଯାତ୍ରା ହେଲା, ମା ଥିଲେ ଆଉ ସମସ୍ତଙ୍କୁ ଦର୍ଶନ କରିଥିଲେ। ଆଉ 28 ଦିନ କେମିତି ହେଲା ଜଣା ପଡ଼ିଲାନି। ଆଉ ଝିଅକୁ ତାଙ୍କ ଶାଶୁଘରୁ ପଠେଇଲା ବେଳକୁ ମୁଁ ପୁରା ଦୁଃଖରେ ଅଛି। ଆଉ ମୋ ସାଙ୍ଗରେ ବ୍ରହ୍ମପୁର ସହରବାସୀ ମଧ୍ୟ ଦୁଃଖରେ ଅଛନ୍ତି। ଆଉ ଡେଇଲି ତାଙ୍କେ ମାଆଙ୍କୁ ଆସିକିରି ମାଆଙ୍କୁ ଏଇଠି ଦର୍ଶନ ପାଉଥିଲେ। ଆଉ କାଲିଠୁ ଏଇଠି ତା ପୁରା ଶୂନ୍ୟ ହେଇଯିବ। ଆଉ କିଏ ହେଲେ ବି ମାଆଙ୍କୁ ଦର୍ଶନ କରିପାରିନି, ଏଥିପାଇଁ ବୋଲି ସମସ୍ତେ ଭାରି ଦୁଃଖରେ ଅଛନ୍ତି। ଆଉ ପୁଣି 2025 ପାଇଁ ଅପେକ୍ଷା କରିଛନ୍ତି, ଯେତେବେଳେ ମା କେତେବେଳେ ଆସିବେ, କେତେବେଳେ ଆମେ ଆଉଥରେ ଦର୍ଶନ କରିବୁ। ମାନେ ପରମ୍ପରା ଅନୁସାରେ ଆଜି 12ଟା ବେଳକୁ ସହସ୍ର ଆଖି ଘଟ ତାଙ୍କ ଶାଶୁଘରରୁ ମାନେ ଡାକି ନେବା ପାଇଁ ଆସିଥିଲେ। ଆଉ ସେ ଘଟ ହେଲା, ଘଟ ଆସିଲେ, ଘଟ ହେଲା ପରେ ରାତି 11ଟା ବେଳକୁ ଆମର ଏଇଠୁ ମନ୍ଦିରରୁ ମାଆଙ୍କୁ ଡାକିବା ପାଇଁ ସେ ଲୋକ ସବୁ ଆସିଥିଲେ। ଆଉ ତାଙ୍କ ବୋହୂକୁ ନେବା ପାଇଁ ବୋଲିକିରି ଆମକୁ କହିଥିଲେ। ଆମେ ତାଙ୍କୁ କହିଲୁ ପୁଣି ଆଉଥରେ 2025ରେ ଆମେ ମା ଝିଅକୁ ନେଇ ଆସିବୁ ଆଉ ଏଇଠି ଯାତ୍ରା କରିବୁ ବୋଲିକିରି କୁହାହେଲା। ଆଉ ସବୁ ତାକୁ ସମ୍ମତି କଲେ। ହଁ, ଯେଉଁ ପରମ୍ପରା ଅନୁସାରେ ଝିଅକୁ ଯେଉଁ ଭାର ଦେବାର ନିୟମ ଅଛି, ସେ ଅନୁସାରେ ସବୁ ଜିନିଷ ଗୋଟେ ଗଛରେ ବନ୍ଧା ହେବ। ସେ ଗଛକୁ ମାଆଙ୍କ ଆଗେ ସହସ୍ର କି ଘଟ ଯିବ, ତାପରେ ମା ବୁଢ଼ୀ ସାନ୍ତାଣୀ ଘଟ ଯିବ, ତା ପଛରେ 8ଟା ପାର୍ଶ୍ୱ ଘଟ ଯିବ, ତା ପଛରେ ଯେଉଁ ଭାରଟା ଯେଉଁ ପରମ୍ପରା ଅନୁସାରେ ଅଛି ସେ ବିଧିବିଧାନ ସବୁ ଧରିକିରି ସେ ଗଛକୁ ସବୁ ବନ୍ଧା ହେଇଥିବ। ସେ ଗଛଟା ମାଆଙ୍କ ଭାର ହିସାବରେ ତାଙ୍କ ଶାଶୁଘରକୁ ଯିବ।
ଆଜି ଘଟ ସ୍ଥାପନା କରିଥିଲୁ। ଆଉ 2 ବର୍ଷ ହେଲା ମା, 2 ବର୍ଷ ପରେ ମା ଆସି ମାସେ ଖଣ୍ଡେରେ ବହୁତ ଆନନ୍ଦିତ ଲାଗୁଥିଲା ଆଉ ଖୁସି ଚହଳ ହେଇଥିଲା।